ଲାଲି, କିଏ ଜାଣିଥିଲା ରାସ୍ତା ମଝିରେ ଗାଡ଼ିଟା ଏମିତି ଖରାପ ହେଇଯିବ ବୋଲି?
ବାପରେ ବାପ, ଆମକୁ ପୁରା 5 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିଲା।
ଆମେ ଯଦି ଦୌଡ଼ି ନଥାନ୍ତେ, ତାହେଲେ ସେ ଲୋକମାନଙ୍କ କବଳରୁ ରକ୍ଷା ପାଇପାରିନଥାନ୍ତେ।
ମତେ କିନ୍ତୁ ଭାରି ଡର ଲାଗୁଛି ବିଜୟ।
ଲାଲି, ଡରିବାରେ କଣ ଅଛି? ଏବେ ତ ଆମେ ଆମ ଘରେ ପହଞ୍ଚି ସାରିଲେଣି। ଆଚ୍ଛା ଲାଲି,
ବିଜୟ।
ସେ ଯୋଉ ଲୋକମାନେ ଆମକୁ ଫଲୋ କରୁଥିଲେ, ସେମାନେ କିଏ?
ମୁଁ ଜାଣିନି, କିନ୍ତୁ ସେ ମୋ ଭାଇଙ୍କର ସାଙ୍ଗ ହେଇଥିବେ। ଆଚ୍ଛା ବିଜୟ, ଏମିତି ଗୋଟେ ନିଷ୍ପତ୍ତି ନେଇ ଆମେ କିଛି ଭୁଲ କରିନା ତ?
ଭୁଲ କି ଠିକ ଜାଣିନି ଲାଲି, କିନ୍ତୁ ଯଦି ଆମେ ଏମିତି ନ କରିଥାନ୍ତେ, ତାହେଲେ ହୁଏତ ସାରା ଜୀବନ ଆମକୁ କାନ୍ଦିବାକୁ ପଡ଼ିଥାନ୍ତା।
କିନ୍ତୁ ଆମେ ହସିବା ବୋଲି ଜାଣି ଶୁଣି ଅନ୍ୟମାନଙ୍କ ଆଖିରେ ଆମେ ଲୁହ ଦେଇଦେଲେ। ଜାଣେ ନା ସେମାନେ ଆମକୁ ଅଭିଶାପ ଦେବେ କି ଆଶୀର୍ବାଦ କରିବେ। କିନ୍ତୁ ଆଜି କାହିଁକି ମୋ ନିଜ ପ୍ରତି ମୋର ଘୃଣା ଆସୁଛି। ସମସ୍ତ ପ୍ରତି ଅନ୍ୟାୟ କରିଛି ବୋଲି ମୋ ମନ ବାରମ୍ବାର କହୁଛି।
ଲାଲି, ପ୍ରେମ ଯୁଗେ ଯୁଗେ ଅନ୍ଧ। ଇଚ୍ଛା ଥାଉ କି ନଥାଉ, ପ୍ରେମ ପାଇଁ ବେଳେ ବେଳେ ଛୋଟ ଛୋଟ ଭୁଲକୁ ଇଗ୍ନୋର କରି ଆଗକୁ ବଢିବାକୁ ପଡେ।
ସବୁ ଭୁଲର ପାହାଚକୁ ଦେଇ ଘରକୁ ଯାଇ ଦେଖିଲା ବେଳକୁ ଆଖିରେ ଲୁହ ଆଉ ବୋଲ ମାନୁନି ବିଜୟ। ଯାହାଙ୍କ ସହିତ ମୁଁ ସମ୍ପର୍କ ତୁଟେଇ ଦେଇ ଚାଲି ଆସିଛି, ସେମାନେ ଏବେ କୋଉ ଅବସ୍ଥାରେ ଥିବେ, କେମିତି ସେମାନେ ଏ ପରିସ୍ଥିତିକୁ ସାମ୍ନା କରୁଥିବେ?
ତମେ ଯା ବ୍ୟସ୍ତ ହୁଅନି ଲାଲି, ସବୁ କିଛି ସମୟ ଉପରେ ଛାଡ଼ିଦିଅ।
ତଥାପି ଆମେ ମସ୍ତ ବଡ଼ ଭୁଲ କରିଦେଇଛନ୍ତି। ଅନେକ ଥର ଚେଷ୍ଟା କରିବି ମୁଁ ତମକୁ ଭଲ ପାଏ ବୋଲି ଏକଥା କାହାରିକୁ କହିପାରିଲିନି। ଭାବିଥିଲି ତମେ ମୋ ଭାଗ୍ୟରେ ନାହଁ, ସେ ବାବା ମାଙ୍କ ଇଚ୍ଛାରେ ମୁଁ ବାହା ହେଇଯିବି।
ତମେ ସିନା ଭୁଲି ଯାଅ କହି ଫୋନଟା ରଖିଦିଅ, ହେଲେ ମୋର ତମ କଥା ବହୁତ ମନେ ପଡ଼େ। ମୁଁ ଭାବିଲି ତମେ ମତେ ଆଉ କେବେ ମିଳିବନି।
ଭାବିଥିଲି ଏଇ ଫୋନ କଲଟା ତମ ପାଇଁ ମୋର ଶେଷ କଲ ହବ। ତମେ ମତେ ଭୁଲି ଯାଅ ବିଜୟ କହି ଫୋନ କଲଟା କାଟିଦେଲା ପରେ ତମେ ମତେ ବେଶୀ ବେଶୀ ମନେ ପଡ଼।
ତମେ ସିନା ଭୁଲି ଯାଅ କହି ଫୋନଟା କାଟିଦିଅ, ହେଲେ ମୋ ଆଖିର ଲୁହରେ ଫୋନର ଡିସପ୍ଲେଟା ପୁରା ଓଦା ହେଇଯାଏ। ତମ କଥା ରାତି ସାରା ବହୁତ ଭାବେ ଆଉ ବହୁତ କାନ୍ଦେ ଆଉ ନିଜକୁ ପଚାରେ, ପ୍ରେମ ମାନେ ଯଦି ତ୍ୟାଗ, ତାହେଲେ ଏ ମନ ଗୋଟେ ମଣିଷକୁ କାହିଁ ସାରା ଜୀବନ ଚୋରି ହୁଏ?
ପ୍ରେମ ଆଉ ପରିବାର ଭିତରୁ ମୁଁ ପ୍ରେମକୁ ବାଛିଛି ବିଜୟ। ଜାଣିନା ଆଗକୁ କଣ ହବ, ହେଲେ କେହି ଯଦି ମୋ ଜୀବନ କାହାଣୀ ଲେଖେ, ତାହେଲେ ସେ ନିଶ୍ଚୟ ଲେଖିବ, ମୋ ପରି ପ୍ରେମିକାଟା ସମସ୍ତଙ୍କ ଭାଗ୍ୟରେ ଥାଉ, ହେଲେ ମୋ ପରି ଝିଅ କୋଉ ବାପୁକୁ ନ ମିଳୁ।
ତମେ ଯା ବ୍ୟସ୍ତ ହୁଅନି ଲାଲି, ସବୁ କିଛି ସମୟ ଉପରେ ଛାଡ଼ିଦିଅ। ଦେଖିବ, ସମୟ ସବୁ କିଛି ଠିକ କରିଦେବ ଆଉ ଆମ ଦୁଇଙ୍କ ପ୍ରେମ କାହାଣୀ ଏ ସମସ୍ତଙ୍କ ଆଗରେ ଉଦାହରଣ ହେଇ ରହିଯିବ।
ଏବେ କିନ୍ତୁ ଆମ ଦାମ୍ପତ୍ୟ ଜୀବନ ଶୁଭାରମ୍ଭ। ମୁଁ ତ କନ୍ୟା ବେଶରେ ସଜ ହେଇସାରିଛି। ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଇ ମତେ ବଧୂରୁ ବଧୂ ସଜେଇ ଦିଅ।
ନିଶ୍ଚୟ ଲାଲି, ଏ ରାତି ଆମ ପାଇଁ ଏକ ଅଭୁଲା ସ୍ମୃତି। ଏ ରାତିର ନୀରବତାକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବି।
ବିଜୟ।